କଳିଙ୍ଗ ବୈଶ୍ୟ ମହାସଂଘର ଇସି ବୈଠକ ଆଜି ବ୍ରହ୍ମପୁର ବଡ଼ବଜାର ଚଉରା ସାହିସ୍ଥିତ ମା କନକ ପରମେଶ୍ୱରୀ ମନ୍ଦିରର ସଭାକକ୍ଷ ଗୃହରେ କଳିଙ୍ଗ ବୈଶ୍ୟ ମହାସଂଘ ଓଡ଼ିଶା ପକ୍ଷରୁ ଡକ୍ଟର କଟି ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଗଠନକୁ ବ୍ୟାପକ କରାଯିବା ସହିତ ସଂଘର ଉନ୍ନତି ପାଇଁ ଆମକୁ ଏକତା ସୂତ୍ରରେ ବାନ୍ଧି ହୋଇ ରହିବାକୁ ପଡ଼ିବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନିଜ ଜାତିର ଉନ୍ନତି ପାଇଁ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବା ସହ ମହିଳା ସଂଘ ଓ ଯୁବକ ସେବା ସଂଘର ରାଜ୍ୟସ୍ତରୀୟ କର୍ମକର୍ତ୍ତା ନିର୍ବାଚନ କରିବା ନେଇ ଆଲୋଚନା ହୋଇଥିଲା। ଏଥିସହ ଆଗାମୀ ଦିନର କାର୍ଯ୍ୟକୁ ନେଇ ସ୍ୱତନ୍ତ୍ର ଆଲୋଚନା ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆତ୍ମନିର୍ଭରଶୀଳ ହେବା ଭଳି କାର୍ଯ୍ୟମାନ ହାତକୁ ନିଆଯାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବଲାଙ୍ଗୀରର ଜଣେ ବ୍ୟକ୍ତି ସାହାଯ୍ୟ ଭିକ୍ଷା କରିବାରୁ ତାଙ୍କୁ ତାଙ୍କର କିଡନୀ ପ୍ରତ୍ୟାରୋପଣ ପାଇଁ 3 ଲକ୍ଷରୁ 3.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସାହାଯ୍ୟ କରାଯାଇଛି। ଆଗାମୀ ଦିନରେ ମହାସଂଘ ସ୍ତରରେ ଅଞ୍ଚଳ ଓ ସଂଘମାନଙ୍କୁ ନେଇ ବୈଶ୍ୟ ଜାତିର ସଭ୍ୟମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଉକ୍ତ ବୈଠକରେ ସଭାପତି ଡକ୍ଟର କଟି ନାରାୟଣ ପାତ୍ର, ଉପସଭାପତି ଆଲୁପତି ସୁରେଶ ଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।